ନମସ୍କାର ଦର୍ଶକମାନେ, ଆଜି ଆମେ ଆଣିଛୁ ଏକ ଏମିତି ବ୍ୟକ୍ତି ଯିଏ ସାଧାରଣ ଜନ୍ମ ଥେକେ ଏକ ଅସାଧାରଣ ଉଦ୍ଦେଶ୍ୟ ଧାରଣ କରି ଶିକ୍ଷା ଓ ସେବା ମାଧ୍ୟମରେ ଓଡ଼ିଶାକୁ ଏକ ନୂଆ ଦିଗ ଦେଇଛନ୍ତି। ସେ ହେଲେ ଉତ୍ତମ କୁମାର ପାଣିଗ୍ରାହୀ। ତାଙ୍କ ଜୀବନ, ଶ୍ରମ ଓ ସଂକଳ୍ପର ଗାଥା ହେଉଛି ଏଭଳି ଯୁଗରେ ଏକ ଅନୁପମ ଅନୁଭୂତି, ଯେଉଁଠି ଅଧିକାଂଶ ଲୋକ ଲିମିଟ ଆଲୋକ ଆଡ଼ରେ ଆସିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଏକ ଶାନ୍ତ ଓ ଗମ୍ଭୀର ଭାବରେ ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି। ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲାର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଉତ୍ତମ ପାଣିଗ୍ରାହୀ ସେ ଛୋଟବେଳୁ ଥେକେ ଶିକ୍ଷା ପ୍ରତି ଦୃଢ଼ ଆଗ୍ରହ ଦେଖାଇଥିଲେ। ସେ Diploma in Civil Engineering, post diploma in computer application ଏବଂ ଶେଷରେ ଏମ୍ଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରି ଏକ ଶିକ୍ଷାର ନିମ୍ନରୁ ଶ୍ରେଷ୍ଠତା ପର୍ଯ୍ୟନ୍ତ ପ୍ରୟାସ କରିଥିଲେ। ତାଙ୍କ ମନେ ସେତେବେଳେ ଏକ ଅନ୍ତର୍ନିହିତ ଦୃଷ୍ଟିକୋଣ ଥିଲା, ଶିକ୍ଷା ହେଉଛି ଏକମାତ୍ର ଶକ୍ତି ଯାହା ଦେଶ ଓ ଲୋକମାନଙ୍କ ପାଇଁ ଦୂରଦର୍ଶୀ ପଥ ଖୋଲିପାରିବ। ତାଙ୍କ ଶିକ୍ଷା ପ୍ରେମ ଏବଂ ଦୃଢ଼ ଅଭିନିବେଶ ଦ୍ୱାରା ଉତ୍ତମ ପାଣିଗ୍ରାହୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତିନୋଟି ଶିକ୍ଷା ପ୍ରତିଷ୍ଠାନ ଗଢ଼ିଛନ୍ତି, ଯେଉଁଠି ଛାତ୍ରଛାତ୍ରୀମାନେ cyber technology, computer science, civil engineering ଓ ବିଭିନ୍ନ ବୃତ୍ତିମୂଳକ କୋର୍ସ ପଢ଼ି ବୃତ୍ତିଗତ ଜୀବନ ଗଢ଼ି ପାରୁଛନ୍ତି। ସେ ଏକ ଶିକ୍ଷା ନିମ୍ନରୁ ଶିକ୍ଷା ସୃଷ୍ଟି ନେତା ହିସାବରେ ଆଜି ଚିହ୍ନାଯାଆନ୍ତି। ଶବ୍ଦରେ ନୁହେଁ, କାର୍ଯ୍ୟରେ ନିବେଶ। ଉତ୍ତମ କୁମାର ପାଣିଗ୍ରାହୀଙ୍କ ପାଇଁ ସେବା କେବଳ ଜନମାନ୍ତିକ ଉଦ୍ଦେଶ୍ୟ ନୁହେଁ, ବରଂ ଜୀବନର ଉଦ୍ଦେଶ୍ୟ। ସ୍ମାର୍ଟ କ୍ଲାସରୁମ୍ ସ୍ତରେ ଏହି ଅଞ୍ଚଳର ଶିଶୁମାନେ ଆଧୁନିକ ଶିକ୍ଷା ପ୍ରଣାଳୀ ସହ ପରିଚିତ ହେଉଛନ୍ତି। କ୍ୟାରିୟର ଗାଇଡେନ୍ସ କମ୍ପାସ ମାଧ୍ୟମରେ ଅନେକ ଯୁବକ ଯୁବତୀ ନିଜ ଦିଗ ଚିହ୍ନି ପାରିଛନ୍ତି। ଗ୍ରାମ ଅଞ୍ଚଳରେ ମାଗଣା ଚିକିତ୍ସା ଶିବିର, ଶୌଚାଳୟ ନିର୍ମାଣ, ପାଣି ପାଇଁ ଏହା ସମସ୍ତ କାର୍ଯ୍ୟ ପ୍ରତ୍ୟକ୍ଷ ଦୃଷ୍ଟିରେ ଆସିଛି। ତାଙ୍କର କାମରେ କୌଣସି ଝଙ୍କାର ନଥିଲେ ମଧ୍ୟ ସେ ପ୍ରଭାବ ଛାଡ଼ି ଚାଲିଛନ୍ତି। 2024 ମସିହାରେ ସେ ବିଜେପିର ପକ୍ଷରୁ ନିର୍ବାଚନରେ ପ୍ରାର୍ଥୀ ହୋଇ ଓଡ଼ିଶା ପାଇଁ ତାଙ୍କ ଦୃଷ୍ଟିକୋଣକୁ ବ୍ୟାପକ କରିଥିଲେ। ତାଙ୍କ ନେତୃତ୍ୱ ମାଧ୍ୟମରେ କୌଣସି ଅଭିମାନ ନାହିଁ, ବେଶୀ ରହିଛି ଦାୟିତ୍ୱ ଓ ସମ୍ପ୍ରତି। ଜଣେ ନେତା ଭାବେ ସେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଗଢ଼ିବା ପାଇଁ ପ୍ରତିଷ୍ଠିତ ନୁହେଁ, ସେ ଅନୁଭୂତି ଓ କାମ ଦ୍ୱାରା ସେଥିରେ ସାର୍ଥକତା ଆଣିଛନ୍ତି। ଉତ୍ତମ କୁମାର ପାଣିଗ୍ରାହୀ ଏକ ଏମିତି ନେତା ଯିଏ ଅନ୍ତର୍ଗତ ଶକ୍ତି, ଶିକ୍ଷା ଓ ସମାଜସେବା ଦ୍ୱାରା ଓଡ଼ିଶାକୁ ଏକ ନୂଆ ମୁଖାମୁଖି କରିବାକୁ ବିଶ୍ୱାସ କରନ୍ତି। ସେ ଆଜି ଓଡ଼ିଶାର ତାରୁଣ୍ୟ ପାଇଁ ଏକ ଆଦର୍ଶ ଓ ଦିଗଦର୍ଶକ। ଏମିତି ନେତାମାନେ ଅନ୍ତର୍ଗତ ଶକ୍ତି ଓ ଦୃଢ଼ ଆଦର୍ଶର ଆଧାର ଉପରେ ଏକ ସାର୍ଥକ ରାଜନୀତି ଗଢ଼ିପାରନ୍ତି, ଯାହା ଲୋକମାନଙ୍କ ମନରେ ବିଶ୍ୱାସ ଓ ଆଶା ଜନ୍ମ ଦେଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।